ଜୁହାର, ମୁଇଁ ପ୍ରଜ୍ଞା ଆଉ ଆମେ ଆସିକରି ଆଜି ପହଞ୍ଚିଛୁ ସମ୍ବଲପୁର ଗୋଟେ ଏତ୍କି ସୁନ୍ଦର ଜାଗା ଯେନ୍ଟାକି ଭୁବନେଶ୍ୱରର ତାପଙ୍ଗନୁ ବି ତଲ ପଡ଼ିଯିବା। ଆସୁନ୍ ଆମେ ସେ ଜାଗାକେ ଏନ୍ଜୟ କର୍ମା ଆଉ ତାର କିଛି ଭ୍ୟୁ ଦେଖମା। ଏଇଟା ହଉଛି ସେ ଜାଗା ଯେନ ମୁଇଁ ଠିଆ ହେଇଛେ। ଏଇଟା ହୀରାକୁଦ ପାଖାପାଖି ଅଛେ, ଯେନ୍ଟାକି ହୀରାକୁଦ ନାଁରେ ହିଁ ତାର ନାମ କରାଯାଇଛି। ଏବେ ଯେ ତାର ନାମ କିଛି କରାନି ଯାଇ, କିନ୍ତୁ ଏଟାକେ ଦେଖବାକେ ବହୁତ ପର୍ଯ୍ୟଟକ ବି ଇନକେ ଆସିଥିସନ୍। ଆଉ ହୁବହୁ ଏଇଟା ତାପଙ୍ଗ, ଭୁବନେଶ୍ୱରରେ ଥିବା ତାପଙ୍ଗ ଲେଖେ ହିଁ ଅଛେ। ଆଉ ବହୁତ ସୁନ୍ଦର ଜାଗା ଯେନ୍ଟାକି ଆପଣ ଆସିପାରବେ। ଏବେ ତ ତାପଙ୍ଗ ବେନ୍ ହେଇଯାଇଛେ। ଆପଣ ଚାହିଁଲେ ହୀରାକୁଦକେ ଏଇ ଜାଗାକେ ଆସିକରି ତପଙ୍ଗର ଅନୁଭୂତି ନେଇପାରବେ। ଆମେ ଏଇ ସୁନ୍ଦର ଜାଗାଟାକେ ମିନି ତାପଙ୍ଗ ବି କହିପାରମା। ଆଉ ଏଇ ଜାଗାଟା ଅଛେ ହୀରାକୁଦର ପାଖାପାଖି ଅଞ୍ଚଳନେ, ଯେନ୍ଟାକି ହୀରାକୁଦନୁ କିଛି ମିଟର ଦୂରେ ଅଛେ, ଯେନ୍ଟାକି ହୀରାକୁଦ ଗଲା ବାଟେ ପଡ଼୍ସି। ଆଉ ଏତ୍କି ସୁନ୍ଦର ଜାଗାକେ ଆମେମାନେ କେହି ନାଇଁ ଦେଖିଥାଇ। ଏଇଟା ସଡନଲି ଏବେ ରିସେଣ୍ଟଲି ଏଇଟା ହେଇଛେ। ଏଇଟା ବହୁତ ସୁନ୍ଦର ଜାଗା ଯେନ୍ଟାକି ଆପଣମାନେ ଆସିକରି ଇନକେ ଏନ୍ଜୟ ବି କରିପାରବେ। ତ ଟିକେ ସାବଧାନୀ ବରକିବେ, ଇନକେ ଛୁଆମାନେ ଆସୁଛନ୍, ଇନକେ ଯଦି ବଡ଼ମାନେ ଆସୁଛନ୍, ଟିକେ ପାଣିକେ ଦେଖିକରି ଟିକେ, ଏଇଟା ମାଇନ୍ସ ଏରିଆ ଯେହେତୁ, ଯେନ୍ଟାକି ତାପଙ୍ଗନେ ବେନ୍ ହେଇଗଲା, ସେ ହିସାବରେ ଟିକେ ସାବଧାନୀ ରଖିକରି ଇନକେ ଆସୁନ୍, ଏଇ ସୁନ୍ଦର ଭ୍ୟୁକେ ଦେଖିକରି ଯାଉନ୍। ଆମମାନେ ତ ଇନକେ ହୀରାକୁଦ ଡେମ ଦେଖବାର୍ ଲାଗି ହିଁ ଆସିଥିଲୁ, କିନ୍ତୁ ଏଇ ସୁନ୍ଦର ଜାଗାକେ ଦେଖିକରି ଆମେ ଇନ ଆମର ମନ ଅଟକି ଯାଇଥିଲା ଆଉ ଆମେ ଇନ ରହି ଯାଇଥିଲୁ। ଆଉ ଆପଣ ଦେଖିପାରବେ କି ସେ ସାମ୍ନାନେ ହୀରାକୁଦ ଡେମ, ଯେନ୍ଟାକି ଗାନ୍ଧୀ ମିନାର ଦେଖାଯାଉଛେ। ଆଉ ଏଇଟା କିଛି ଦୂରେ ହିଁ ଜାଗାଟା ଅଛେ, ଯାହାକି ଆମେ ମିନି ତାପଙ୍ଗ କହୁଛୁ। ଆଉ ଦେଖିପାରବେ ସେ ରୋପୱେ ବି ଦେଖାଯାଉଛି ସେନୁ। ଆପଣ ଯଦି ଆସୁଛନ୍ ହୀରାକୁଦ, ଏଖେନ୍ ତ ଲକଡାଉନ୍ ଲାଗି ବନ୍ଦ ଅଛେ। ଆପଣ ଯଦି କେବେ ବି ସମ୍ବଲପୁର ଆସୁଛନ୍ ଆଉ ହୀରାକୁଦକେ ନାଇଁ ଯାଇପାରବାର୍, ତ ଆପଣ ଚିନ୍ତା ନାଇଁ କରୁନ୍, ଆପଣ ଖୁସି ଖୁସି ଏଇ ଜାଗାକେ ଆସିପାରବେ ଆଉ ଏଇ ଜାଗାର ବହୁତ ସୁନ୍ଦର ପରିବେଶକେ ଦେଖିକି ଯାଇପାରବେ। ତ ଆଜିର ଏପିସୋଡ଼କେ ଆମେ ଏତ୍କିନେ ରଖୁଛେଁ। ଆଉ ଏ ଏପିସୋଡ଼ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ ଆମକେ କମେଣ୍ଟ କରିକିନା ଜଣାଉନ୍। ଆଉ ଏନ୍ତା ନୂଆ ନୂଆ ଏପିସୋଡ଼ ଆଉ ନୂଆ ନୂଆ ଜାଗାକେ ଏନ୍ଜୟ କରବାର୍ ଲାଗି ଦେଖୁନ୍ ଟୁକେଲ ପାୱାରର ପହରା।